ନମସ୍କାର ବନ୍ଧୁଗଣ, ଏହି ସଂସାରରେ ଈଶ୍ୱରଙ୍କ ବିନା କେହି ନାହିଁ। ସେ ପ୍ରତ୍ୟକ୍ଷ ଭାବରେ ଦେଖା ଯାଇନଥାନ୍ତି, କିନ୍ତୁ ବିଶ୍ୱର ପ୍ରତ୍ୟେକ କୋଣରେ ସେ ବିଦ୍ୟମାନ ଅଟନ୍ତି। ଏହା ମଧ୍ୟ ସତ୍ୟ ଯେ ଆମ୍ଭମାନଙ୍କ ଭିତରେ କିଛି ଲୋକମାନେ ବହୁତ ଭାଗ୍ୟଶାଳୀ ହୋଇଥାନ୍ତି, କାରଣ ସେମାନେ ଈଶ୍ୱରଙ୍କ ବିଶେଷ ଶକ୍ତି ପ୍ରାପ୍ତ କରିଥାନ୍ତି। ଏହି ଲୋକମାନଙ୍କ ଭିତରେ ଈଶ୍ୱରଙ୍କ ଅଦୃଶ୍ୟ ଶକ୍ତି ବିଦ୍ୟମାନ ରହିଥାଏ। ଏମାନଙ୍କ ଚତୁଃପାର୍ଶ୍ୱରେ କିଛି ଶକ୍ତି ଗୁଡ଼ାକ ରହିଥାନ୍ତି, ଯାହା ସେମାନଙ୍କୁ ସର୍ବଦା ଭଲ ପଥର ଶିକ୍ଷା ଦେଇଥାନ୍ତି। ଈଶ୍ୱରଙ୍କ ଶକ୍ତି ସେହି ବ୍ୟକ୍ତିମାନଙ୍କର ଅନୁସନ୍ଧାନ କରିଥାନ୍ତି, ଯେଉଁମାନେ ସତ୍ୟକୁ ପାଳନ କରିଥାନ୍ତି ଓ ଅନ୍ୟକୁ ମଧ୍ୟ ତାହା କରିବାର ଶିକ୍ଷା ଦେଇଥାନ୍ତି। ଆମ ପ୍ରାଚୀନ ଗ୍ରନ୍ଥରେ ବର୍ଣ୍ଣନା କରାଯାଇଛି ଯେ କେଉଁ ଲୋକମାନଙ୍କ ଭିତରେ ଈଶ୍ୱରଙ୍କ ଅଦୃଶ୍ୟ ଶକ୍ତି ରହିଥାଏ। ନମ୍ବର 1, ଯେଉଁ ଲୋକମାନଙ୍କ ଭିତରେ କ୍ରୋଧ, ହିଂସା, ମୋହ, ମାୟା ଆସିନଥାଏ, ଯେଉଁମାନେ ସର୍ବଦା ଶାନ୍ତ ସ୍ୱଭାବ ବ୍ୟକ୍ତି ହୋଇଥାନ୍ତି, ଯେଉଁମାନେ ସର୍ବଦା ଶାନ୍ତି ସ୍ୱଭାବ ବ୍ୟକ୍ତି ବିଶେଷ ହୋଇଥାନ୍ତି, ବ୍ୟଭିଚାର କରନ୍ତି ନାହିଁ, ପରର କୌଣସି ଜିନିଷକୁ ଆଶା କରନ୍ତି ନାହିଁ, ଏମାନେ ସବୁବେଳେ ଈଶ୍ୱରଙ୍କ ସତ୍ୟ ପଥରେ ଗମନ କରିଥାନ୍ତି। ଏହି ଲୋକମାନଙ୍କ ଭିତରେ ଈଶ୍ୱର ଶକ୍ତି ରହିଥାଏ, ଯାହା ସେମାନଙ୍କୁ ସର୍ବଦା ଠିକ୍ ଭୁଲର ପଥ ଦେଖାଇଥାଏ। ନମ୍ବର 2, ଯେଉଁ ବ୍ୟକ୍ତିଙ୍କୁ ସବୁବେଳେ ସ୍ୱପ୍ନରେ ଈଶ୍ୱର ଦେଖାଯାଆନ୍ତି, ବାରମ୍ବାର ସ୍ୱପ୍ନରେ ଆସିବା, ଏହା ମଧ୍ୟ ଈଶ୍ୱରଙ୍କ ସଂକେତ ହୋଇଥାଏ ଯେ ଈଶ୍ୱରୀୟ ଶକ୍ତି ସେହି ବ୍ୟକ୍ତି ଭିତରେ ରହିଛି। ନମ୍ବର 3, ଯେଉଁ ଲୋକମାନେ ଅନ୍ୟର ଜିନିଷକୁ ଲୋଭ କରନ୍ତି ନାହିଁ, ନିଜ ପାଖରେ ଯାହା ରହିଥାଏ ସେଥିରେ ସନ୍ତୁଷ୍ଟ ରହିଥାନ୍ତି, ଏହିଭଳି ଲୋକମାନଙ୍କ ମଧ୍ୟରେ ଈଶ୍ୱରଙ୍କ ଶକ୍ତି ବାସ କରିଥାନ୍ତି। ନମ୍ବର 4, ଯେଉଁ ଲୋକମାନେ ଦୈନନ୍ଦିନ କାର୍ଯ୍ୟ କରି ଅଳ୍ପ ସମୟ ବାହାର କରି ଈଶ୍ୱରଙ୍କ ପୂଜା ଧ୍ୟାନ କରିଥାନ୍ତି, ଏଭଳି ବ୍ୟକ୍ତିଙ୍କ ଭିତରେ ଈଶ୍ୱରଙ୍କ ଶକ୍ତି ରହିଥାଏ। ନମ୍ବର 5, ଏହି ବ୍ୟକ୍ତିମାନଙ୍କର ଈଶ୍ୱରଙ୍କ ଶକ୍ତି ଭିତର ମୁଖ୍ୟ ଶକ୍ତି ପ୍ରାପ୍ତ କରିଥାନ୍ତି, ତାହା ହେଉଛି ପୂର୍ବ ଆଭାସ, ଯଥା ଭବିଷ୍ୟତ ବିଷୟକୁ ପୂର୍ବରୁ ଜାଣିପାରିଥାନ୍ତି। ନମ୍ବର 6, ଏହି ଲୋକମାନେ ସମାଜରେ ଥିବା ଏମାନଙ୍କ କର୍ତ୍ତବ୍ୟକୁ ବୁଝି ଦୀନ ଦରିଦ୍ରମାନଙ୍କୁ ସାହାଯ୍ୟ କରିଥାନ୍ତି। ଏହି କାମ ସମସ୍ତେ କରିପାରିବେ ନାହିଁ, କେବଳ ଈଶ୍ୱରଙ୍କ ଶକ୍ତି ପାଇଥିବା ବ୍ୟକ୍ତି କରିଥାଏ। ନମ୍ବର 7, ଯେଉଁ ବ୍ୟକ୍ତିର ନିଦ ବ୍ରାହ୍ମ ମୁହୂର୍ତ୍ତରେ ହିଁ ଆପେ ଖୋଲିଯାଇଥାଏ ଓ ସେହି ବ୍ୟକ୍ତି ଅର୍ଘ୍ୟ ଦେଇଥାଏ, ତେବେ ଏହା କରିବାକୁ ଈଶ୍ୱର କହିଥାନ୍ତି। ନମ୍ବର 8, ଯେଉଁ ବ୍ୟକ୍ତିକୁ ସର୍ବଦା ପୂଜା ସୁଗନ୍ଧର ଆଭାସ ହୋଇଥାଏ, ଏହି ବ୍ୟକ୍ତିମାନଙ୍କଠାରେ ଈଶ୍ୱରଙ୍କ ଶକ୍ତି ରହିଥାଏ। ନମ୍ବର 9, ଯେଉଁ ବ୍ୟକ୍ତି ଈଶ୍ୱରଙ୍କ ଛାମୁଖରେ ଆନନ୍ଦ ଅନୁଭବ କରିଥାଏ ଏବଂ ଭକ୍ତି ଶ୍ରଦ୍ଧାରେ ଲୀନ ହୋଇଯାଇଥାଏ, ଏହି ବ୍ୟକ୍ତି ଈଶ୍ୱରଙ୍କ ଶକ୍ତିପ୍ରାପ୍ତ ଲାଭ କରିଥାଏ। ଦର୍ଶକ ବନ୍ଧୁ, ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥାଏ, ତାହେଲେ ଲାଇକ୍ ଗୋଟେ ନିଶ୍ଚିତ କରନ୍ତୁ।